ଏଇଟା କ'ଣ ଅଛି ଭାଇ କହିଲେ ଏଇଟା?
ଏଟା ଛେନା ବର୍ଫିଟା।
ଛେନା ବର୍ଫି, ଆଚ୍ଛା। ଇଏ?
ଏଟା ରାବିଡ଼ି।
ରାବିଡ଼ି।
ଏଟା ରସାବଳି।
ଆଚ୍ଛା।
ଏଟା ଛେନାଟା।
ପୁରା ଛେନା।
ଆଜ୍ଞା।
ଆମେ ଯେଉଁ ଜାଗାରେ ଆଜି ଛିଡ଼ା ହେଇଛୁ, ଏ ହେଉଛି ବାଲେଶ୍ୱର ଟାଉନର ହେଉଛି କଚେରୀ ରୋଡ଼। ଏ ଯେଉଁ ଦୋକାନ ଦେଖୁଥିବେ ଆପଣ, ଏ ହେଉଛି ଲିଙ୍ଗରାଜ ସୁଇଟ୍। ଆପଣ ଏ ଯେଉଁ ପେଟେଣ୍ଟର ଜିନିଷ, ଇଏ ପୁରୀ ଆଉ ଭୁବନେଶ୍ୱରରେ ଦେଖିବେ, କିନ୍ତୁ ବାଲେଶ୍ୱର ମଧ୍ୟ ଏ ଗୋଟେ ପେଟେଣ୍ଟର ମିଠାର ଯେଉଁ ଭେରାଇଟି ଆପଣ ବାଲେଶ୍ୱରରେ ମଧ୍ୟ ପାଇବେ।
ବାଲେଶ୍ୱର ଲୋକଙ୍କୁ ତ ମିଠା ଏମିତି ବହୁତ ଭଲ ଲାଗେ। ଛେନା ଉପରେ ଆଇଟମ୍ ମୁଁ ଖାଲି କରୁଛି ଆଉ।
ନା, ଏଇ ପ୍ୟାଟର୍ନଟା ଆମେ ମୁଖ୍ୟତଃ ପୁରୀ ଆଉ ଭୁବନେଶ୍ୱର ସାଇଡ଼୍ରେ।
ଆମ ଘରଟା ଭୁବନେଶ୍ୱର।
ଭୁବନେଶ୍ୱର ସେଇ ଷ୍ଟାଇଲଟା ବାଲେଶ୍ୱରରେ ଫାର୍ଷ୍ଟ ଟାଇମ୍ ହେଇଛି।
ଆଜ୍ଞା।
କ'ଣ କ'ଣ ଆଇଟମ୍ ସବୁ ରଖୁଛନ୍ତି ଆପଣ?
ଛେନା ବର୍ଫି ରହୁଛି, ରାବିଡ଼ି ରହୁଛି, ରସାବଳି ରହୁଛି, ଛେନା ରହୁଛି, ଛେନା ବଡ଼ି ରହୁଛି, ଛେନା ପାଏସ ରହୁଛି।
ପିଓରଲି ଛେନାର ସବୁ ଆଇଟମ୍?
ସବୁ ପିଓରଲି ଛେନାର।
ଏଟା କ'ଣ କେମିତି ରେଟ୍ ସବୁ ରହିଛି ଆପଣଙ୍କର?
ଏ ସବୁ ଛେନା ବର୍ଫି ରହୁଛି ଆପଣଙ୍କର 100 ଗ୍ରାମକୁ 40 ଟଙ୍କା, ରସାବଳି 100 ଗ୍ରାମକୁ 40 ଟଙ୍କା, ରାବିଡ଼ି 100 ଗ୍ରାମକୁ 40 ଟଙ୍କା।
କେଜି କେଜି ନେଲେ 360 ଟଙ୍କା ରହୁଛି।
ଆଉ ଛେନା ପାଏସ 100 ଗ୍ରାମକୁ 40 ଟଙ୍କା, ବଡ଼ି 100 ଗ୍ରାମ 40 ଟଙ୍କା, ଖାଲି ଛେନା 100 ଗ୍ରାମ 30 ଟଙ୍କା।
ଯେଉଁ ଆଇଟମ୍ ଏବେ ଧରିଛି, ଏ ହେଉଛି ଛେନା ବର୍ଫି। ପୁରୀ ଆଉ ଭୁବନେଶ୍ୱର ଗଲେ ମିଳିପାରେ, କିନ୍ତୁ ବାଲେଶ୍ୱର ପାଇଁ ନୂଆ। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ମୁଁ କହିବି ତ ଟେଷ୍ଟ କରନ୍ତୁ। ଟେଷ୍ଟ ପିଓର ଛେନା ଅଛି। ଛେନାରେ ଆପଣ ତା ଭିତରେ ଫଳ, ଡ୍ରାଇ ଫ୍ରୁଟ୍ସ ଅଛି। ଟେଷ୍ଟ ବହୁତ ବଢ଼ିଆ ଅଛି। ମେନ୍ କରି ହାଇଜେନିକ୍ ଅଛି ପୁରା। ସନ୍ଧ୍ୟାବେଳେ ଟିଫିନ୍ ଆମ ଯେଉଁ ତେଲ ଭାଜି ଆଉ ଛାଡ଼ିକି ଏ ଆଇଟମ୍ ଯଦି ଖାଉଛନ୍ତି, ତାହେଲେ ଦେହ ପାଇଁ ବି ବହୁତ ଭଲ। କେନ୍ଦ୍ରାପଡ଼ାରେ ଆମେ ଯେଉଁ ରସାବଳି ଖାଉ, ସେଇ ରସାବଳି ଏବେ ବାଲେଶ୍ୱରରେ। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ। ଏଠି ଯେଉଁ ଲିଙ୍ଗରାଜ ସୁଇଟ୍ ଅଛି, ଇଏ ହେଉଛି ରୋଡ଼ ଅଛି କଚେରୀ ରୋଡ଼, ଯେଉଁ କଳିଙ୍ଗ ଇଲେକ୍ଟ୍ରୋନିକ୍ସର ତା ଫ୍ରଣ୍ଟରେ ଅଛି। ଆଉ ସନ୍ଧ୍ୟାବେଳେ ଭାଇଙ୍କର ଏଠି ଷ୍ଟଲ୍ ଲାଗୁଛି। ଭିଡ଼ ବି ମୁଁ ଆଜି ଯାହା ଦେଖିଲି, ପୁରା ଯେଉଁ ଆସୁଥିଲେ କଷ୍ଟମର ମାନେ, ତାଙ୍କ ଭ୍ୟୁ ବହୁତ ଭଲ ଥିଲା। ଆଉ ସମସ୍ତେ କହୁଛନ୍ତି ନା ନୂଆ ଜିନିଷ ବାଲେଶ୍ୱର ପାଇଁ ନୂଆ। ସମସ୍ତେ ଆସନ୍ତୁ, ସମସ୍ତେ ଟେଷ୍ଟ କରନ୍ତୁ। ଟେଷ୍ଟ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ପୁରା ଗରମ ଅଛି। ଆପଣ ମିଠା ଯେତେବେଳେ ଖାଉଛନ୍ତି, ଗରମ ମିଠା ତାର ଗୋଟେ ସ୍ୱାଦ ଅଲଗା ଥାଏ।